ନନ୍ଦୀଗ୍ରାମରେ କିଏ କଲା ଦିଦିଙ୍କୁ ଆକ୍ରମଣ? ମୁଣ୍ଡ ଓ ଗୋଡ଼ରେ ଆଘାତ ପରେ ହସ୍ପିଟାଲରେ ଭର୍ତ୍ତି। ମମତା କହିଲେ ନିର୍ବାଚନ କମିଶନକୁ ଜଣାଇବେ ଅଭିଯୋଗ। ସେପଟେ ଆରୋଗ୍ୟ କାମନା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପୁଣି ଚିନ୍ତା ବଢ଼ାଇଲା କରୋନା। ବଢ଼ିବାରେ ଲାଗିଛି ଆକ୍ରାନ୍ତଙ୍କ ସଂଖ୍ୟା। 24 ଘଣ୍ଟାରେ 1800 ପଜିଟିଭ୍ ଚିହ୍ନଟ। 7 ଦିନ ପାଇଁ ମହାରାଷ୍ଟ୍ର ନାଗପୁରରେ ଲକଡାଉନ। କଟକଣା ମାନିବାକୁ ସରକାରଙ୍କ ନିର୍ଦ୍ଦେଶ। ଇସ୍ରୋକୁ ପୁଣି ସଫଳତା। ତିଆରି କଲା ବିଶ୍ୱର ପ୍ରଥମ ଯୁଗ୍ମ ରାଡାର ସ୍ୟାଟେଲାଇଟ୍। ରାଡାର ଏବଂ ଏଲଭେନ୍ ପ୍ଲେ ଲୋଟ୍ରେ ସଂଯୋଗ ପାଇଁ ନାସାକୁ କଲା ହସ୍ତାନ୍ତର। ମିଳିତ ଭାବେ ତିଆରି ହେବ ନାସା ଇସ୍ରୋ ଆସର। ଆସନ୍ତାକାଲିଠୁ ଆରମ୍ଭ ବିଧାନସଭା ବଜେଟ୍ ଅଧିବେଶନ। ସରକାରଙ୍କୁ ଘେରିବାକୁ ବିରୋଧୀ ତୟାର। ଜଙ୍ଗଲ ନିଆଁ, ଆଇନ ଶୃଙ୍ଖଳା, ଧାନମଣ୍ଡି, ବେକାରୀ ସମସ୍ୟା ହେବ ମୁଖ୍ୟ ପ୍ରସଙ୍ଗ। ଟ୍ରିବ୍ୟୁନାଲକୁ ପୁରିଲାଣି 3 ବର୍ଷ, ତେଣେ ଶୁଖିଲାଣି ମହାନଦୀ। ଓଡ଼ିଶାକୁ ନା ମିଳୁଛି ହକ୍, ନା ହୋଇପାରୁଛି ଶୁଣାଣି। ସେପଟେ ରାଜ୍ୟ ସରକାରଙ୍କୁ ବିରୋଧୀଙ୍କ ଟାର୍ଗେଟ, ରାଜନୀତି କହିଲା ଶାସକ ଦଳ। ଆଜି ପବିତ୍ର ମହାଶିବରାତ୍ରି। କୋଏମ୍ବାଟୁରରେ ରୀତିନୀତିରେ ଚାଲିଛି ପୂଜାର୍ଚ୍ଚନା। ରାତି 10ରେ ଉଠିବ ଲିଙ୍ଗରାଜଙ୍କ ମହାଦୀପ। ସେପଟେ ଓମ୍କାରମୟ ରାଜ୍ୟର ସମସ୍ତ ଶୈବପୀଠ। ପୁରୀ ଲୋକନାଥଙ୍କ ଓ କପିଳାସ ମନ୍ଦିରରେ ଭୋରକୁ ଅପେକ୍ଷା।